ଜୟ ଜଗନ୍ନାଥ। ଆଜି ଆମର ଭକ୍ତ ଦାସିଆଙ୍କର ପୀଠରେ ଗୋଟେ ବଡ଼ ଧରଣର ମୁକ୍ତ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏଇଟା କରିବାର କାରଣ ହେଲା, ବହୁତ ଲୋକ ତାଙ୍କର ରୋଗ ପାଇଁ କଟକ କିମ୍ବା ଭୁବନେଶ୍ୱର ଯାଇପାରନ୍ତିନି। ଆଉ ସାଧାରଣ ରୋଗ ମଧ୍ୟ ଲୋକ ନେଗ୍ଲେକ୍ଟ କରିଦିଅନ୍ତି। ଯେମିତି ଜଣଙ୍କର ବ୍ଲଡ଼ ପ୍ରେସର ଅଛି, ମୁଣ୍ଡ ବିନ୍ଧୁଛି, ସେ ଜାଣିନି ତା ରୋଗ ଅଛି। ତେଣୁ ତାର ଯଦି ବ୍ଲଡ଼ ପ୍ରେସର ଅଛି, ତାର ଟ୍ରିଟମେଣ୍ଟ ଦରକାର। ବହୁତ ଲୋକ ନେଗ୍ଲେକ୍ଟ କରୁଛନ୍ତି। ତେଣୁ ଆମେ ଯଦି ଗୋଟେ ଫ୍ରି ସ୍ୱାସ୍ଥ୍ୟ ସେବା କେନ୍ଦ୍ର କି ସେଣ୍ଟର କରିବା, କ୍ୟାମ୍ପ କରିବା, ତାହେଲେ ଆମେ ଜାଣିପାରିବା କେଉଁଟା ସାଧାରଣ ରୋଗ, କେଉଁଟା ବଡ଼ ରୋଗ। ଆଉ ଯେଉଁ ରୋଗ ବା ରୋଗୀମାନେ ପଇସା ଖର୍ଚ୍ଚ କରି କଟକ, ଭୁବନେଶ୍ୱର ମେଡ଼ିକାଲ କଲେଜ ନ ଯାଇପାରିବେ, ସେମାନଙ୍କ ପାଇଁ ଗୋଟେ ଭଲ ସୁବିଧା ଏଇଟା। ତେଣୁ ଆମେ ଚାହିଁବୁ ଏଇ ଭକ୍ତ ଦାସିଆପୀଠରେ ବାରମ୍ବାର ବଡ଼ ଧରଣର ଫ୍ରି ମୁକ୍ତ ସ୍ୱାସ୍ଥ୍ୟ ସେବା ଗୋଟେ କ୍ୟାମ୍ପ ହଉ, ଶିବିର ହଉ, ଯାହାଦ୍ୱାରା ଗରିବ ଲୋକମାନେ ଏଇ ଅଞ୍ଚଳର, ଆମେ ଜାଣିଛେ ଏଇ ଅଞ୍ଚଳରେ ପ୍ରାୟ 10ଟି 15ଟି ଗାଁ ଅଛି, ଯେଉଁଟାକି ଆମେ ତାଙ୍କୁ ଉପକୃତ କରିପାରିବା।